କଲେଜ ଛାତ୍ରୀଙ୍କର ଦୁର୍ଘଟଣା, ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳର ଏସ୍ଏସ୍ଏସ୍ ମହାବିଦ୍ୟାଳୟର ସମ୍ମୁଖରେ କଲେଜ ଛାତ୍ରୀଙ୍କର ଦୁର୍ଘଟଣା ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ରୁଙ୍ଗଟା କମ୍ପାନୀର ବସ୍ ଛାତ୍ରୀଙ୍କୁ ଧକ୍କା ଦେଇ ପଳାୟନ କରିଛି। ଛାତ୍ରୀ ସ୍ନେହାରାଣୀ ମହାନ୍ତି ଏବଂ ଇସ୍ପିତା ଦୁହିଁଙ୍କୁ ଆହତ ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ ଆହତ ସ୍ନେହାରାଣୀ ମହାନ୍ତିଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ଇସ୍ପିତା ବରାଳଙ୍କର ସେଠାରେ ମୃତ୍ୟୁ ହୋଇଛି ବୋଲି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର କହିଛନ୍ତି। ତେବେ ଏସବୁ ପରେ ନ୍ୟାୟ ପାଇଁ ରାସ୍ତାରେ ବସିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମର ଆଜି ସକାଳ 8ଟାରୁ 8:30 ଭିତରେ ଗୋଟେ ଝିଅ ପିଲା, ଯିଏକି +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ତା ଘର କାଉରିଆପାଳ, ତା ନାଁ ହେଉଛି ଶ୍ରିୟା ମହାନ୍ତି। ତାକୁ ରୁଙ୍ଗଟା, ଆମର ଯେଉଁ ପ୍ରାଇଭେଟ୍ କମ୍ପାନୀ ଅଛି ରୁଙ୍ଗଟା ମାଇନ୍ସ ଲିମିଟେଡ୍, ତାରି ବସ୍ ତାକୁ ଧକ୍କା ଦେଇ ପଳେଇଛି ଆଜ୍ଞା। ସେ ତାଙ୍କର ସବୁ ସ୍କୁଟିରେ ହେଲମେଟ୍, ତାଙ୍କର ସେସବୁ ତାଙ୍କର ଜିନିଷ ପିନ୍ଧି ଯାଇଥିଲେ। ତଥାପି ତାପରେ ବି ବସ୍ ଡ୍ରାଇଭର ତାଙ୍କୁ ଧକ୍କା ଦେଇ ପକେଇ ଦେଇ ସେ କୁଆଡ଼େ ପଳେଇଛି। ଏବଂ ଆମର ପିଲାଟି ସ୍ପଟ୍ ଉପରେ ଯଦିଓ ମୃତ୍ୟୁବରଣ କରିନି, କିନ୍ତୁ ମେଡ଼ିକାଲରେ ସେ ମୃତ୍ୟୁବରଣ କରିଛି।
ଝିଅଟାର ଡେଥ୍ ହେଇଯାଇଛି ବର୍ତ୍ତମାନ। ସେ ଆକ୍ସିଡେଣ୍ଟ ହେଇକିରି ତାର ଡେଥ୍ ହେଇଯାଇଛି। ତ ଏଇଟା ନିହାତି ମାନେ ଆମର ଯେଉଁ ସେଠି ଯେତେବେଳେ ଡେଥ୍ ହେଇକି ତାର ପଡ଼ିଥିଲା ବି, ସେଠି ଲୋକ ଭିଡ଼ିଓ କରୁଛନ୍ତି। କେହି ଗୋଟେ ମାନେ ନେବା ବଦଳରେ ହସ୍ପିଟାଲକୁ ତାକୁ ବସିକିରି ଏଇଠି ଭିଡ଼ିଓ କରୁଛନ୍ତି। ଏଇଟା କ'ଣ ହ୍ୟୁମାନିଟି? ଏଇଟା ହ୍ୟୁମାନିଟି ନୁହେଁ ନା। ତ ସେଇଟା ଆମେ ଡିମାଣ୍ଡ କରୁଛନ୍ତି କି ସେ ପିଲାକୁ, ତା ଘର ପରିବାରକୁ, ସେଇ ଯେଉଁ କମ୍ପାନୀର ଗାଡ଼ି ଭଡ଼ା ହେଇଛି, ସେଇ କମ୍ପାନୀ ତରଫରୁ 25 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମାନେ କ୍ଷତିପୂରଣ ଦିଅନ୍ତୁ, ପ୍ଲସ୍ ତାଙ୍କୁ
ଆମେ ସେ ଦାବିଟା ପ୍ରଶାସନ ଅଧିକାରୀଙ୍କ ସହିତ ମଧ୍ୟ ଡିସ୍କସନ୍ କରିକି ଯେତେ ଶୀଘ୍ର ହେବ ଆମେ ପୂରଣ କରିବୁ। ପ୍ରଶାସନ ତ ଆମକୁ କହିଛି, ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛି। ମୋତେ କାହିଁ ଲାଗୁଛି ନିହାତି ରେଡ୍ ସେଟ୍ ଦୁଇଟା କରାଯାଉ। ଆଉ ସ୍ପିଡ଼ ବ୍ରେକର ଯଦି ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କର ନାହିଁ, ପ୍ରୋଭିଜନ୍ ନାହିଁ କରିବା ପାଇଁ, କଲେଜ ଏରିଆର ବୋର୍ଡ଼ ମରାଯାଉ ଆଉ ଆପଣଙ୍କର ସିମ୍ବଲ ଦିଆଯାଉ, ଯେମିତି ରୋଡ଼ରେ ଗଲାବେଳେ ଆମର ଡ୍ରାଇଭର ଭାଇମାନେ ଯେମିତି ଜାଣିପାରିବେ ଯେ ଏଇଟା ଗୋଟେ କଲେଜ ଅଛି।
ଏଇ କଲେଜର ରାସ୍ତାକୁ କୌଣସି ତାର ସିମ୍ବଲ ଦେଖେଇ ଦେଇନାହାନ୍ତି କଲେଜ ତରଫରୁ, ଗୋଟେ ପ୍ରଶାସନ ତରଫରୁ, ଯେ ଆମର କଲେଜ ସ୍ୱତନ୍ତ୍ର ଅଛି ବୋଲି। ଏଇ କଲେଜର ଯେଉଁ ଭଳିଆ ପରିସ୍ଥିତିକି ଦେଖି ଏଠି ହମ୍ପସ ଆମର ହମ୍ପସ ଦେଇହେବନି, କିନ୍ତୁ ଆମକୁ ସାଇନ୍ ବୋର୍ଡ଼ ଦିଆଯାଉ ଯେଠି କଲେଜ ଅଛି, ଲୋକ ଲୋଚନ ଜଣାଯାଉ। ଏହା ପ୍ରଶାସନ ଏବଂ ଯେଉଁ ଆମର ଆକ୍ସିଡେଣ୍ଟ ଦୁର୍ଘଟଣା ବାବଦରେ ଯେଉଁ କମ୍ପାନୀ ବସ୍ କରିଛି, କମ୍ପାନୀ ବସ୍ ରୁଙ୍ଗଟା ମାଇନ୍ସ କରାହେଇଛି ଏଇ ମାଇନ୍ସ ତରଫରୁ।
ଆମର ସେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ବର୍ତ୍ତମାନ ଆମର ଆଡ଼ିସନାଲ୍ ତହସିଲଦାର, କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଏଇଠି ଦେବେ ସ୍ପଟରେ ତାଙ୍କର ନେକ୍ସଟ କିନ୍ ଆଣ୍ଡ କିତ୍କି। ଆଉ ଏଇ ଯେଉଁ ରେଷ୍ଟ ସେଟ୍ ହେଇଛି ମଧ୍ୟ ସେଇଟା କରାହେବ। ଆଉ ଅନ୍ୟାନ୍ୟ ଯେଉଁ ଦାବି ଅଛି, ଆମେ ପ୍ରିନ୍ସିପାଲଙ୍କ ସାଙ୍ଗରେ ବସିକିରି, ପିଲାମାନଙ୍କ ସାଙ୍ଗରେ ବସିକି, କଲେଜରେ ସବ୍ କଲେକ୍ଟର ସାଙ୍ଗରେ ମୁଁ ମଧ୍ୟ କଥାବାର୍ତ୍ତା ହେଇଛି, ବସିକିରି ସେ ଜିନିଷ ଯଥାଶୀଘ୍ର ଆମେ ସମ୍ଭବ କରିବୁ।
ତେବେ ଦେଖାଯାଉ କେବେ ଧରୁଛି ପୋଲିସ ଏହି ଅପରାଧୀଙ୍କୁ ଏବଂ କେବେ ମିଳୁଛି ଏହି ନିରୀହ ଛାତ୍ରୀଙ୍କୁ ନ୍ୟାୟ। ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।